ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ପୂଜା ପୂଜି ସାରିକି ଆସି ବେଡ଼୍ ଫେଡ଼୍ ସଜା ଦେଇଥିଲି। ଏବେ ଟାଇମ୍ ଆସି 9ଟା ହେଇଯାଇଥିଲା। ଏଠି ଚାହା ଟିକେ ବସେଇ ଦେଇଛି ଆଉ ମୋର ଫେଭରେଟ୍ ରୁଟି କାଲିର ଥିଲା, ତାକୁ ଟିକେ ତେଲ ଦେଇକି ସେକି ଦେଇଛି। ଏଇଟା ହେଲା ମୋ ପାଇଁ ବେଷ୍ଟ ଜଳଖିଆ। ୟାକୁ ଖାଇଲେ ବହୁତ ଭଲ ବି କୁହନ୍ତି। ଯେଉଁମାନଙ୍କୁ ତ ଡାଇବେଟିସ୍ ହେଇଛି, ସେମାନେ ବାସି ରୁଟି ଖାଇବା କଥା ଖାସ୍ କରି। ତ ମୋର ଏମିତି ଟିଫିନ୍ ହେଇଯାଇଥିଲା। ପୁଅ ପାଇଁ ଟିକେ ମିଠା ସୁଜି ବନେଇ ଦେଇଥିଲି। ସିଏ କହିଥିଲା, "ମମି, ମୋ ପାଇଁ ମିଠା ସୁଜି ବନେଇବ।" ଆଉ ଏଠି ଟିକେ ମୁଁ କାଞ୍ଜି ବନେଇ ଦେଇଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ତ ଆଜି ହେଉଛି ସୋମବାର। ତ ମୁଁ ସକାଳୁ ଠାକୁର ପୂଜା କରିକି ଭାଇଙ୍କୁ ଖାଇବାକୁ ଦେଇ ଦେଇଥିଲି, ଭାଇ ପଳେଇଥିଲେ। ତ ଯେମିତି ଦେଖିପାରୁଥିଲେ, ମାନେ ମୁଁ ସକାଳୁ ଆଜି ଟିକେ କାଞ୍ଜି ବନେଇ ଦେଇଛି। ମୋତେ ବହୁତ ଦିନ ପରେ ମାନେ ଇଚ୍ଛା ହେଲା ଆଜି ଟିକେ କାଞ୍ଜି ଖାଇବା ପାଇଁ। ତ ସେଇଟା ସକାଳୁ ବନେଇଦେଲେ କ'ଣ, ଦ୍ୱିପହରୁ ଖାଇଲା ଟିକେ ଥଣ୍ଡା ହେଇଯାଇଥିବ, ଆଉ କାଲିକି ତ ବେଶୀ ଟେଷ୍ଟ ଲାଗିବ। କିନ୍ତୁ କାଲି ଯେହେତୁ ମଙ୍ଗଳବାର, ମୁଁ ପିଆଜ ରସୁଣ ଆଇଁଷ ଉଷୁନା କିଛି ବି ଖାଏନି, ସେଥିପାଇଁ ଖାଇହେବନି। ଆଜି ଟିକେ ଭାଉଜର ମୋର ଖାଇଦେବୁ, ଭାଉଜକୁ ବି ଭାରି ପସନ୍ଦ। ତ କାଞ୍ଜି ଟିକେ ବନେଇ ଦେଇଥିଲି। ଆଉ ପୁଅ ପାଇଁ ହେଲା ମିଠା ସୁଜି ବନେଇଥିଲି, ସିଏ ବି ଖାଇ ଦେଇଛି। ଚାହା ଆଉ କାଲିର ରୁଟି ଥିଲା ରାତିର, ମୁଁ ତାକୁ ଟିକେ ସେକି ଖାଇ ଦେଇଛି। ସେଇଟା ମୋର ମାନେ ବେଷ୍ଟ ଜଳଖିଆ ମୋ ପାଇଁ, ଚା ଆଉ ରୁଟି। ତ ତାକୁ ଖାଇ ଦେଇଛି। ଡୁଗୁ ଫୁଗୁ ସମସ୍ତେ ଖାଇ ଦେଇଛନ୍ତି। ଆଉ ପୁଅ ପଳେଇ ଆସିଲାଣି ସ୍କୁଲରୁ। କ'ଣ କରିବୁ? ହଉ ବସ। ତ ସିଏ ବି ପଳେଇ ଆସିଲାଣି। ତ ଯେମିତି କହିଥିଲି, କୋଳି ଆଚାର ପାଇଁ ଶୁଖେଇଥିଲି, ତ 2 ଦିନ ଶୁଖିଗଲାଣି। ତ ମୁଁ ଏବେ ଯାଉଛି ତାକୁ ସବୁ ହେଲା କୋଳି ଆଚାର ବନେଇବି। ଏବେ ବନେଇ ସାରିଲା ପରେ ଆଉ ଯାହା ଯେମିତି ରୋଷେଇ ହେବ। ଆଜି ଭାବିଛି ଫୁଲକୋବି ଏମାନଙ୍କ ପାଇଁ କରିବି, କାରଣ ଭାଇ କାଞ୍ଜି ଫାଞ୍ଜି ଖାଆନ୍ତିନି। ତ ତାଙ୍କ ପାଇଁ ଟିକେ ଡାଲି କରିବି, ଫୁଲକୋବି ତରକାରୀ କରିବି, ଆଉ କ'ଣ ଟିକେ ଦେଖିକି ଭଜା ଭଜି କି କ'ଣ ଟିକେ ବନେଇଦେବି। ତ ଚାଲନ୍ତୁ, ଆଉ ଲେଟ୍ ନକରି ରୋଷେଇ ଘରେ ଦେଖା ହେବା। ଚାଲନ୍ତୁ, କ'ଣ କେମିତି କରୁଛି ଦେଖିବେ।
ମାମା, ତମେ ସେ ଯୋଉ ଆଚାରଟା ବନେଇବ, ସେଟା ଟିକେ ଭାତ ସାଙ୍ଗରେ ଦେଇଦବ।
ଆଚ୍ଛା, ହଉ। ହଁ, ସେଇଥିପାଇଁ ତ ବନଉଛି, କାରଣ ଏଇ ସିଜନରେ ହିଁ କୋଳି ବହୁତ ମିଳେ। ସେଥିପାଇଁ ସମସ୍ତେ ପୁରା ବର୍ଷକ ପାଇଁ ଏଇ ସିଜନରେ ହିଁ କରିଦିଅନ୍ତି ଆଚାର। ତ ମୁଁ କେବେ ବନେଇନି, ଆଜି ମୋର ଫାର୍ଷ୍ଟ ଟାଇମ୍, କିନ୍ତୁ ଟ୍ରାଏ କରିବି। ଯେତିକି ମାନେ ସମସ୍ତଙ୍କଠୁ ଶୁଣିଛି ଏମିତି ଏମିତି ହୁଏ ପ୍ରୋସେସ୍। ତ ଚାଲନ୍ତୁ ଆଜି ବନେଇବା, କ'ଣ ରେଜଲ୍ଟ ହେଉଛି ଯିଏ ଖାଇବ ସିଏ ହିଁ କହିପାରିବ। ତ ମୁଁ ଗଲା ପରେ ଘର ଲୋକ ଖାଇଲେ କହିବେ କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ସବୁ ଜିନିଷ ଟିକେ ଟିକେ ଚେଷ୍ଟା ନିଜେ କରିବା ଦରକାର। ତ ଏମିତି କଥା। ଆଉ ତାପରେ ୟା ପରେ ଆସିବ ଫେରି ଆମର ଆମ୍ବ ସିଜିନ୍। ତ ଦେଖିବେ, ଏଥରକ ମୁଁ ଭାବୁଛି ଆମ୍ବ ଆଚାର ଟିକେ କରିବି। ଆମ୍ବ ଆଚାର ଆମ ଖୁଡ଼ି ଶାଶୁ ବହୁତ ବଢ଼ିଆ କରନ୍ତି, ସାନ ଖୁଡ଼ି। ତ ଯେଉଁଟା ମୋତେ ଭାରି ପସନ୍ଦ, ସିଏ ସବୁବେଳେ ଦିଅନ୍ତି। କିନ୍ତୁ ଗଲାଥର ତାଙ୍କ
ସବୁର ଆଚାର କରିକି ରଖିଦିଅ। ଆଉ କିଛି ଖାଇବା ଦରକାର ନାହିଁ, ପାଟି ଭିତରେ ପକେଇବା ଦରକାର ନାହିଁ ଗୋଟା।
ସମସ୍ତେ ତ ଜମା ଆଚାର ଖାଉନ, ତମେ ଆଚାର ଖାଉନ? ଆହା। ତ ଖୁଡ଼ି ବନେଇକି ଦିଅନ୍ତି। ତ ତାଙ୍କୁ ଏଥର ବୁଝିବାର ଅଛି କେମିତି କ'ଣ ଆଚାର ବନଉଛନ୍ତି ସିଏ। ତ ଭାବିଛି କରିବି, ଦେଖିବା କ'ଣ ହେଉଛି। କାରଣ ଆଗକୁ ବି ତ ୟାର ଏକ୍ଜାମ୍ ପରେ ସ୍କୁଲ ଛୁଟି ହେଇଥିବ, ତ ସଫିସିଏଣ୍ଟ ସମୟ ବି ମିଳିବ। ତା ଭିତରେ ଯାହା ବଡ଼ି କି ଆଚାର ଏସବୁ ଜିନିଷ କରିବା ପାଇଁ ବହୁତ ସମୟ ମିଳେ। ତ ଚାଲନ୍ତୁ, ମୁଁ କଥା ହେଉଥିଲି, ଏମିତି କଥା ହେଉଥିବି, ଆଗକୁ କିଛି କାମ କରିପାରିବିନି। ତ ଚାଲନ୍ତୁ, ଏବେ ମୁଁ ସବୁ ଯାଉଛି କୋଳି ଆଚାର ବନେଇବି। ତ ସବୁ ଏକାଠି ରେଡ଼ି କରିକି ରଖିଦେଇଛି, ତାପରେ ଯାଇକି କୋଳି ଆଚାର ବନେଇବାକୁ ମୋତେ ସୁବିଧା ହେବ।
ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଥିଲି। ସେପଟେ ଭାତ ବସେଇ ନେଇଥିଲି, ଏପଟେ କୋଳି ଆଚାର ପାଇଁ ରେଡ଼ି କରୁଥିଲି। ଯେମିତି କୋଳିକୁ ରାନ୍ଧିବାକୁ ପଡ଼େ, ତ ତାକୁ କଲା ଭିତରେ ଏପଟେ ଡାଲି ଫାଲି ବି ବସେଇବାର ଥିଲା। ତ ସେଇ କୋଳି ଆଚାର ବନେଇବା ଭିତରେ ମୋତେ ଦୁଇଟା କାମ, ଇଆଡ଼େ ରୋଷେଇ ଆଉ ଇଏ କରିବାର ଥିଲା। ଏପଟେ ସୋରିଷ ତେଲ ବସେଇଥିଲି, ବହୁତ ଜୋରେ କଡ଼ା ପୁରା ସ୍ମେଲ୍ ହେଉଥାଏ, ଆଖି ପାଖି ପୁରା ପଡ଼ୁଥାଏ। ଡାଲି ହେଇଯାଇଥିଲା ଆଉ ତରକାରୀ ବନେଇ ଦେଇଥିଲି ଆଉ ଟିକେ ବିନ୍ସ ଆଳୁ ଭାଜି ଦେଇଥିଲି। ଏଠି ମୋର କୋଳି ଆଚାର ବି ରେଡ଼ି ହେଇଯାଇଛି। ଆଉ ଦ୍ୱିପହରେ କିଛି ବି ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଏବେ ସନ୍ଧ୍ୟା ହେଲା ପରେ, ଯେମିତି ସମସ୍ତେ ରାତିର ରୋଷେଇବାସ ସବୁ ସରିଲା ପରେ ମୁଁ ଟିକେ ଟାୟାର୍ଡ଼ ହେଇଯାଇଥିଲି, ତ ପଳେଇ ଆସିଥିଲି ଏଠି ଟିକେ ତେଲ ଲଗେଇବାକୁ। ମୁଣ୍ଡ କ'ଣ ହେଉଥିଲା, ଆଉ ଚେଞ୍ଜ ଚାଞ୍ଜ କରି
ବାଦାମ ପୋଷଣ ବାଲା। क्या कर रही हो?
ବାପା ସେ ଯେଉଁ ସ୍ପ୍ରେ ଆଣିଥିଲେ ଲଗାଉନାହାନ୍ତି।
ମୁଁ ଟିକେ ଲଗେଇଦେବୁ, ମୋର ଚୁଟି ହବ କାଳେ।
କାହିଁ, ତୋର ଚୁଟି ନାହିଁ କି? ତୋର ଚୁଟି ହବ।
ମୋର ଝଡୁଛି।
ଝଡୁଛି? ପିଲା ଲୋକଟା, ତୋର ଚୁଟି ନାହିଁ। ଆଜି ମୁଁ ଲଗେଇବି ତେଲ, ଚୁଟି ପୁରା ଝଡ଼ିକି ଅବସ୍ଥା ନାହିଁ। ତେଲ ନ ଲଗେଇଲେ ଚୁଟି ପୁରା ଝଡ଼ିକି। ଓହ, କି ଶାନ୍ତି!
କ୍ରାନ୍ତି କ୍ରାନ୍ତି ଆଣିକି ରଖି ତମ ଜୀବନ।
ଦେଲ ସାଇଡ୍ ହେଲ, ମୁଁ ତମର ବଢିଆ କିଣି
ନା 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 ନା, କରିବା ପାଠ କର ଯା।
ସାଇଡ୍।
ନା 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 ନା, ତୁ ଯା।
କରିବି ଆଜି। ତମେ ମୋର କରୁଛ, ମୁଁ କାଇଁ କରିବି ତମର?
ଭଗବାନ, ଥାଉ।
ଛାଡ଼, ସାଇଡ୍। କଣ ଯା କରିବି କରିବି, ଖାଲି କଣ ଯା କରିବି କରିବି।
ଯା, ହାତ ଧୋଇବୁ ଯା, ହାତ ହ୍ୟାଣ୍ଡ ୱାଶ କରେ। ବାକିଲା ପୁଅ, ଫ୍ୟାନ୍ଟା ଦେଲୁ। ଓ କି ଶାନ୍ତି, ନିଦ ଲାଗିଯାଉଛି। ଚପ୍।
ଯେତେବେଳେ ବେଶୀ ଟାୟାର୍ଡ଼ ଲାଗେ, ତ ମୁଣ୍ଡ ଫୁଣ୍ଡ ମୋର ବେଶୀ କ'ଣ ହୁଏ, ତ ଏମିତି ଟିକେ ତେଲ ମସାଜ କରିଦେଲେ ବହୁତ ଆରାମ ଲାଗେ। ଇଏ ହେଲା ସେଇ ତେଲ ଯାହାକୁ ମୁଁ ଘରେ ବନେଇଥିଲି। ଆ ଦେହରେ ବହୁତ ଜିନିଷ ପଡ଼ିଛି ଆଉ ମୋର ପରିଶ୍ରମ ପୁରା ରହିଛି, ସେଥିପାଇଁ ଟିକେ ବି ଛାଡ଼ିବାକୁ ମୋତେ ଭଲ ତ ରିଲାକ୍ସ ଲାଗେ ଟିକେ ତେଲ ଲଗେଇଦେଲେ। ଆଉ ଏ ତେଲଟି ମୁଁ ବହୁତ ପରିଶ୍ରମ କରି କରିଛି। ଯଦି ଦେଖିବାକୁ ଚାହୁଁଛନ୍ତି, ଏହାର ଫୁଲ୍ ବ୍ଲଗ୍ ଅଛି ମୋର ଚ୍ୟାନେଲରେ। ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ, ନିହାତି ଦେଖନ୍ତୁ। ଆଉ ସବୁ ସରିଲା ପରେ ଏମିତି ଟିକେ ଗଣ୍ଠି ପକାଇ ଶୋଇପଡ଼ିଲେ ବହୁତ ଆରାମ ଲାଗେ। ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ, ବାଇ।